ପାଟଣାଗଡରେ ଏସ୍ଆଇଆର୍ ସଚେତନତା କାର୍ଯ୍ୟକ୍ରମ। ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡରେ ନୋଟିସ୍ ଓ ଶୁଣାଣି ପର୍ଯ୍ୟାୟରେ ଉପଜିଲ୍ଲାପାଳ, ପାଟଣାଗଡ଼ କାର୍ଯ୍ୟାଳୟର କର୍ମଚାରୀ ଏବଂ ଏଇଆର୍ଓ ମାନଙ୍କୁ ସାମିଲ କରି ନିର୍ବାଚନ ସାକ୍ଷରତା କ୍ଲବର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସକାଳ 8 ଘଟିକା ସମୟରେ ପଞ୍ଚମୁଖୀ ହନୁମାନ ମନ୍ଦିର ପାଟଣାଗଡ଼ଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିରେ ପାଟଣେଶ୍ୱରୀ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଓ ପାଟଣାଗଡ଼ର ଉପଜିଲ୍ଲାପାଳ ଶ୍ରୀ ସୁନୀଲ କୁମାର ମେହେର, ତହସିଲଦାର ରୁଦ୍ରମୋହନ ନାୟକ, ବିଡିଓ ସୁମନ ମିଞ୍ଜ ଏବଂ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଓ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦେଖନ୍ତୁ, ଅନରେବୁଲ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ସାରା ଓଡ଼ିଶାରେ ଆମର ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ଚାଲୁଅଛି। ତ ସେଇ ଅନୁସାରେ ଏଟା ଆମର ଜୁନ୍ ମାସରୁ ଆରମ୍ଭ ହୋଇସାରିଲାଣି। ତ ସମସ୍ତଙ୍କର ଏବେ ଯାହା ଅପଡ଼େସନ୍ କରିବା କଥା ସବୁ ଗୋଟେ ପର୍ଯ୍ୟାୟ ସରିସାରିଲାଣି। ଏବେ କେବଳ ଚିଠା ତାଲିକା ମଧ୍ୟ ପ୍ରକାଶ ପାଇସାରିଛି, ଯେଉଁଟାକି ଆମେ ଡ୍ରାଫ୍ଟ ରୋଲ୍ କହୁଛୁ, ପ୍ରକାଶ ପାଇସାରିଛି ଏବଂ ସମସ୍ତ ଡ୍ରାଫ୍ଟ ରୋଲ୍ ଗୁଡ଼ାକୁ ଆମେ କନସର୍ନ ବୁଥ୍ ଗୁଡ଼ାକୁ ଆମେ ପଠାଇ ଦେଇଛୁ। ସେ ଏଥିରେ ଆମେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଥିରେ କି ଆମର ଏଇ ଜୁଲାଇ ମାସରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଅବଜେକ୍ସନ୍ କ୍ଲେମ୍ର ସମୟ ଯେଉଁଟା ରହିଛି, ସେଥିରେ ସମସ୍ତ ଇଲେକ୍ଟର୍ସ ମାନେ ସେମାନେ ତାଙ୍କର ଯଦି ତାଙ୍କ ନାଁ କଟିଯାଇଛି କିମ୍ବା ସେମାନେ ଆମର ଡ୍ରାଫ୍ଟରେ ଆସିବାର ଯୋଗ୍ୟ ଅଛନ୍ତି, ତ ସେମାନେ କନସର୍ନ ବୁଥକୁ ଯାଇକି ବିଏଲ୍ଓଙ୍କ ସହିତ ଦେଖା କରିବେ ଆଉ ତାଙ୍କର ଯେଉଁ 13ଟା ଡକୁମେଣ୍ଟ ଯେଉଁ ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଦିଆଯାଇଛି, ସେଇଟା ଦେଖେଇଲା ପରେ ଆମେ ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବୁ ଆମେ ଫାଇନାଲ୍ ରୋଲ୍ରେ ମଧ୍ୟ। ତ ଏଇ ପର୍ଯ୍ୟାୟଟା ଏବେ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 4 ପରେ ପୁଣି ଆଉ ଗୋଟେ ପର୍ଯ୍ୟାୟ ଚାଲିବ, ଯେଉଁଥିରେ କି ଆମର ଅବଜେକ୍ସନ୍ ହିୟରିଂ ମଧ୍ୟ ହେବ, ଯେଉଁଟାକି ସେପ୍ଟେମ୍ବର 6ରେ ଆମର ଏଇ ଯେଉଁ ଡ୍ରାଫ୍ଟ ରୋଲ୍ରଟା ଯେଉଁଟା ଅଛି, ତାହା ଫାଇନାଲ୍ ଡ୍ରାଫ୍ଟ ରୋଲ୍, ଫାଇନାଲ୍ ରୋଲ୍ ଆମେ ପ୍ରକାଶିତ କରିବୁ। ତ ଏଥିପାଇଁ ଆମେ ସମସ୍ତ ଜନସାଧାରଣ, ପାଟଣାଗଡ଼ କନଷ୍ଟିଚୁଏନ୍ସିରେ ଯେତେ ଇଲେକ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ଗୋଟେ ସଚେତନ କରିବା ପାଇଁ ଆମେ ଆଜି ଗୋଟେ ର୍ୟାଲି ବାହାରିଥିଲା, ଯେଉଁଥିରେ କି ବହୁତ ଛାତ୍ରଛାତ୍ରୀମାନେ ଆସିଥିଲେ। ସମସ୍ତ ଏଇଆର୍ଓ, ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆସିଥିଲେ, ପୋଲିସ ପର୍ସନାଲ ମଧ୍ୟ ଏଥିରେ ଆମର ସାହାଯ୍ୟ କରିଥିଲେ, ଯେଉଁଥିରେ କି ଆମେ ସମସ୍ତ ପାଟଣାଗଡ଼ବାସୀମାନଙ୍କୁ ଆୱାରନେସ୍ କରୁଛୁ ଯେ ଏଇ ଏସ୍ଆଇଆର୍ ପ୍ରୋସେସ୍ରେ ଗୋଟେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ କେମିତି ହେଇପାରିବ, ଯେଉଁଥିରେ ଗୋଟେ ସୁସ୍ଥ ଆମର ଇଲେକ୍ଟ୍ରାଲ ରୋଲ୍ ତିଆରି ହେଇପାରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ନିହାତି ଜରୁରୀ। ତ ପ୍ରତ୍ୟେକ ଇଲେକ୍ଟର ଯେଉଁମାନେ ଅଛନ୍ତି ପାଟଣାଗଡ଼ କନଷ୍ଟିଚୁଏନ୍ସିରେ, ଏଇ ଏସ୍ଆଇଆର୍ରେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତ ପଲିଟିକାଲ ପାର୍ଟି ମଧ୍ୟ ଏଥିରେ ସେମାନେ ନିଜକୁ ନିୟୋଜିତ କରନ୍ତୁ। ତାଙ୍କର ବିଏଲ୍ଏ, ବିଏଲ୍ଏ 1, ବିଏଲ୍ଏ 2, ସେମାନେ ସମସ୍ତେ ମଧ୍ୟ ବିଏଲ୍ଓ ଲେଭେଲରେ ଯାଇକି ଦେଖନ୍ତୁ ଯେ କାହାରି ଗୋଟେ କୌଣସି ବି ଗୋଟେ ଯୋଗ୍ୟ ଲୋକ ଇଲେକ୍ଟ୍ରାଲ ରୋଲ୍ରୁ ବାଦ ପାଇବା କଥା ନୁହେଁ ଆଉ ଅଯୋଗ୍ୟ ଲୋକ ଯିଏ ଅଛି, ସେ ଯାହା ହେଲେ ବି ଇଲେକ୍ଟ୍ରାଲ ରୋଲ୍ରୁ ସେ ବାହାରକୁ ଯିବାର ଅଛି। ଏଇଟା ହେଉଛି ଏସ୍ଆଇଆର୍ର ମୁଖ୍ୟ ଆମର ଆଭିମୁଖ୍ୟ। ତେଣୁ ଏଇ ଏସ୍ଆଇଆର୍ଟା 2026 ଓଡ଼ିଶା ପାଇଁ ଯେଉଁଟା ଚାଲିଛି, ପାଟଣାଗଡ଼ କନଷ୍ଟିଚୁଏନ୍ସିରେ ବହୁତ ଭଲ ଭାବରେ ହଉ ଏବଂ ଗୋଟେ ସୁସ୍ଥ ଓ ସବଳ ଇଲେକ୍ଟ୍ରାଲ ରୋଲ୍ ତିଆରି ହେବ ବୋଲି ଆମର ଆଶା। ଏଥିରେ ଆମ ସମସ୍ତ ଜନସାଧାରଣମାନଙ୍କର ସହଯୋଗ ମୁଁ କାମନା କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।